Welcome to my channel. କେମିତି ଅଛନ୍ତି ସମସ୍ତେ? ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ତ ବହୁତ ହି ବଢ଼ିଆ ଅଛି, ବିନ୍ଦାସରେ ଅଛି। ଆଉ ସକାଳୁ ସକାଳୁ ଭିଡ଼ିଓଟା ବନୁଛି। ଆପଣମାନଙ୍କୁ ମୋର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଏଇଠି ମୋ ପୁପୁନି ଦେଖନ୍ତୁ ଶୋଇଛି, ଦେଖିପାରୁଥିବେ। ସେ ଗୋଟେ ଜାଗାରୁ ଉଠିକି ଆସିକି ଅନେଇକି ଆଉଥରେ ପୁଣି ଏଇଠି ଶୋଇଛି। ଦେଖନ୍ତୁ, ହଲଚଲ ବି ହେଲାଣି, ସାୟଦ ଉଠି ହିଁ ଯାଇପାରେ। ମହାରାଜା ଆମର ଶୋଇଛନ୍ତି। ଆଉ ବହୁତ ସାରା କାମ ପଡ଼ିଛି। ଆପଣମାନେ ଜାଣିଥିବେ, ଘର ମାନେ ତ କାମ। ଯେମିତିକି ଏନେ ଯିବା ପୋଛା ମାରିବା, ପ୍ରଥମେ ଘର ପୋଛା ମାରିବା। ଘର ପୋଛା ମାରି ସାରିଲା ପରେ ମମି ପୁଣି ଦିଅଁ ଗାଧେଇବେ ଆଜି ଭଗବାନଙ୍କୁ, ଆମର ଲକ୍ଷ୍ମୀ ନାରାୟଣଙ୍କୁ। ସେଥିପାଇଁ ପ୍ରଥମେ ଘର ଦ୍ୱାର ପୋଛା ନିହାତି ଦରକାର। ତାପରେ ମମି ଗାଧେଇ ଯାଇଛନ୍ତି, ଗାଧେଇକି ଆସୁ ଆସୁ ମମି ଦିଅଁ ଗାଧେଇବେ। ସେଥିପାଇଁ ମୁଁ ଯାଉଛି ଆପଣମାନଙ୍କ ସାଥିରେ ଟିକେ, ଆପଣମାନଙ୍କୁ ଟିକେ କମ୍ ଟାଇମ୍ ଦେଉଛି। ମୁଁ ଯିବି, କାମ ସାରିକି ଆପଣମାନଙ୍କ ସାଥିରେ ଆଉ ଥରେ କଥା ହେବି। ଚାଲନ୍ତୁ, ଏଇନେ ଯିବା, କାମ କରିବା। ଫାଇନାଲି ମୋର ଘରଦ୍ୱାର ମୁଁ ପୋଛା ମାରିଦେଲି। ଏଠି ମୁଁ ଭାତ ବସେଇ ଦେଇଛି। ଭାତ ମତଲବ ଚାଉଳ ପଡ଼ିନି, ଉଧାଣି ବସେଇଛି। ତାପରେ ମୋର ମେସିନରେ କପଡ଼ା ବି ପକେଇଦେଲିଣି। ଚାଲିଛି ମୋର ମେସିନରେ କପଡ଼ା। ଦୁଇ ତିନି ଥର କରି ମୋତେ କପଡ଼ା ପକାଇବାକୁ ପଡ଼ୁଛି ଅଲଗା ଅଲଗା। ଯେମିତି ଆମର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ତ ଅଲଗା ପକାଇବାକୁ ପଡ଼େ, ନହେଲେ ସ୍ମେଲ୍ କରୁଛି। ବାକି କପଡ଼ାରେ ଯଦି ପକାଇଦେବି ନା, ସ୍ମେଲ୍ ହେଉଛି କପଡ଼ା। ବହୁତ ଜୋର ଗରମ ହେଉଛି, ମେଘୁଆ ହେଉଛି, ଖରା ହେଉଛି, ଏତେ ଜୋର ମତଲବ ଗରମ ଲାଗିଲାଣି, କ'ଣ କହିବି ଆପଣମାନଙ୍କୁ। ଖରା ବି ଜୋର, ମତଲବ ମେଘୁଆ ହେଉଛି, ଯେତେବେଳେ ଖରା ହେଉଛି ନା, ଦେହକୁ ଏତେ ଜୋର ମାନେ କ'ଣ କହୁଛନ୍ତି, ବାଜୁଛି ଖରାଟା ଦେହକୁ। ଆଉ ଏମିତି ତ କାମ ଚାଲିଛି ମୋର। କାମ ବର୍ତ୍ତମାନ ଆହୁରି ସରିନି। ଘର ଦ୍ୱାର ଖାଲି ପୋଛା ମାରିଲି, ଆଉ ଭାତ ରୋଷେଇ ହେବ, ରୋଷେଇ ହେଇକି କପଡ଼ା ଧୁଆ ହେବ, ବାସ୍ କାମ କ୍ଲିୟର। ଖାଇ ପିଇକି ଶୋଇପଡ଼ିବା। ତାପରେ ପୁପୁନି ବି ଉଠିନି। ପୁପୁନି ଉଠିଲେ ତାକୁ ସେ ପୁଣି ବ୍ରସ୍ କରିବ, ତାକୁ ପୁଣି ଖୋଇବାକୁ ପଡ଼ିବ, ତାର ପୁଣି ହଜାରେ କାମ। ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କର ତ କାମ ହିଁ କାମ। ପତା ନାହିଁ ତାର କ'ଣ ପାଇଁ ଜମା ଥଣ୍ଡା ହିଁ ଛାଡ଼ୁନି, ନାକରୁ ପାଣି ବାହାରୁଛି, ଜମା ବି ଥଣ୍ଡା ଛାଡ଼ୁନି। ମେଡ଼ିସିନ ମତଲବ ମେଡ଼ିସିନ ଯେଉଁ ନେଇକି ଆସିଥିଲି ସରିଗଲାଣି, ହେଲେ ବି ତାର ଥଣ୍ଡା ଛାଡ଼ୁନି। ଭଗବାନ ଜାଣିଛନ୍ତି କେଉଁଦିନ ଥଣ୍ଡା ଛାଡ଼ିବ। ଗୋଟେ ଭଲ ଲାଗୁନି। ପିଲାଟା ସବୁବେଳେ ନାକ ସୁଡ଼ୁ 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 ହେଉଛି, ନାକରୁ ପାଣି ବାହାରୁଛି। ତାପରେ ମୋତେ ହେଲା, ମୋତେ କି ମୋ ହଜବେଣ୍ଡକୁ ବି 2 ଦିନ ହେଲା ଥଣ୍ଡା ହେଇଯାଇଛି। ମତଲବ ଆମ ଘରେ ମାନେ ଜଣକୁ ହେଲା ମାନେ ସମସ୍ତଙ୍କୁ ହେବା ଷ୍ଟାର୍ଟ ହେଇଯାଉଛି ଥଣ୍ଡା, ନାକରୁ ପାଣି ବୋହିବା, ଏସବୁ ପୁରା ସମସ୍ତଙ୍କର ଷ୍ଟାର୍ଟ ହେଇଯାଉଛି। ଆଉ ଚାଲନ୍ତୁ, ଏମିତି ତ କପଡ଼ା ପତ୍ର ଧୁଆ ସରିନି, କପଡ଼ା ପତ୍ର ଏଇନି ପକେଇଲି, ମେସିନ୍ ଚାଲିଛି ମୋର ଆହୁରି। ମେସିନ୍ କପଡ଼ା ଧୁଆ ସରିଲା ପରେ ଯାଇକି ଆହୁରି ରୋଷେଇବାସ ଅଛି, ବହୁତ ସାରା କାମ ପଡ଼ିଛି। ଚାଲନ୍ତୁ ଦେଖିବା ଆଜି ଦିନ ସାରା ମୁଁ ଆଜି କ'ଣ କ'ଣ କରୁଛି, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି।
ये हफ्ते में दो बार इधर से जाता है।
हाँ, रोज आना जाना करते हैं ना अंकल, इसलिए तो मैंने बोला अंकल को पता है हमारा उड़ीसा वाला, बोल देना उड़ीसा वाला कह के। बोल रही है ठीक है, शाम सुधा हो जाएगा शाम तक। इसलिए तो बोला, मैंने बोला अंकल को बोल दो, इसको मालूम है। बोल रहे एड्रेस भेज दो, मैंने बोला कोई बात नहीं, अंकल को बोल दो, वो उड़ीसा वाला, वो इसको पता है। ଚାଲନ୍ତୁ, ଫାଇନାଲି ମୋର ଖାଇବା ପିଇବା ସରିଗଲା, ସବୁ କାମ ଛିଡ଼ିଗଲା। ମୁଁ ଏଇନେ ଯିବି ମେହେନ୍ଦି କରିବା ପାଇଁ। ଆଣ୍ଟି ଘରକୁ ଯିବି, ଆଣ୍ଟିଙ୍କ ସାନ ବୋହୂ ମେହେନ୍ଦି କରିବେ। ଦେଖିବା, ପଚାରିବା କ'ଣ କାମ କରୁଛନ୍ତି କ'ଣ ନାହିଁ, ସେ ଫ୍ରି ହେଲେ କି ନାହିଁ କାମରୁ। ତାପରେ ସିଏ ତ କାମରୁ ଫ୍ରି ହେଲେ ଯାଇକି ତ ମୋର ମେହେନ୍ଦି କରିବେ ନା, ନହେଲେ ତାଙ୍କ ଘରେ କାମ ପଡ଼ିଥିବ, ମୋର ତ ସେମିତି କରିବେନି ଜମାରୁ। ଚାଲନ୍ତୁ ଯିବା, ପ୍ରଥମେ ପଚାରିବା।
ତାପରେ ଯାଇକି ମେହେନ୍ଦି କରିବା। ପୁପୁନି ମୋର ଶୋଇନି ଆହୁରି, ବାବା ମମିଙ୍କ ପାଖରେ ବସିଛି। ବାବା କହିଲେ କି ଯଦି ଯିବ କବାଟ ଦ୍ୱାର ବନ୍ଦ କରିକି ଯିବ ବାହାର ଆଡୁ। ଚାଲନ୍ତୁ ଯିବା, ଛାତ ଉପରେ ଯିବା। ସେଠି ବହୁତ ଦେଖନ୍ତୁ, ବହୁତ ଜୋରେ ଖରା ହଉଛି, ଦେଖିପାରୁଥିବେ କେତେ ଖରା ହଉଛି, ପୁରା ଗରମ ଲାଗୁଛି। ଅଛନ୍ତି କି ନାହିଁ କେଜାଣି, ଆଜି ସଣ୍ଡେ। ଚାଲନ୍ତୁ ଛାତକୁ ଯିବା। ଦେଖିବା ଟାଙ୍କିରେ ପାଣି ଅଛି ନା ନାହିଁ ଛାତରେ। ପାଣି ବିଲକୁଲ ନାହିଁ ଟାଙ୍କିରେ, ବିଲକୁଲ ବି ପାଣି ନାହିଁ। ଯିବା ପାଣି ଲଗେଇବା। ସନ୍ଧ୍ୟା ହେଇଗଲାଣି, ମମି ଧୂପ ଦଉଛନ୍ତି, ଧୂପ ଦେଇକି ଆସିବେ। ମମି ଉପରେ ଠିଆ ହେଲେ ମୁଁ ପାଣି ଲଗେଇବି। ପାଣି ପୁରୀ ଆଜ୍ଞା, ପାଣି ପୁରୀ ଆସିଲାଣି, ହେଲେ ମୁଁ ଖାଇବିନି ପାଣିପୁରୀ, ମଜା ଆସିବନି ଏକୁଟିଆ ଖାଇବା ପାଇଁ ଭାବୁଛି। ଦେଖନ୍ତୁ ଆଉ ଗୋଟେ ଜିନିଷ, ମୁଁ ସାବିତ୍ରୀ ପାଇଁ ମେହେନ୍ଦି କରିଛି। ମୋତେ ଆସୁନି, ହେଲେ ବି ଯେମିତି ସେମିତି ବନେଇ ଦେଇଛି, ଗୋଡ଼ରେ ବି ବନେଇଛି, କିଛି ପାଚିନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି, ମମି ବି ବନେଇଛନ୍ତି ମେହେନ୍ଦି। ଚାଲନ୍ତୁ ଅଟା ଚକୁଡ଼ି ଦେବା। ଆକ୍ଚୁଆଲି ମୋର ଅଟା ଚକୁଡ଼ିବା ପାଇଁ ଜମା ବି ମନ ନଥିଲା। ମୁଁ କ'ଣ ଭାବିଥିଲି, ଖାଲି ଭାତ ଆଉ ଡାଲି ଆଳୁ ଭର୍ତ୍ତା ହେଇଯିବ ବୋଲି। ଦେଖିଲା ବେଳକୁ ବାବାଙ୍କ ପାଇଁ ମୁଁ ଅଟା ଚକୁଡ଼ିନି, ଅଟା ବି କିଣିବାରେ ନାହିଁ। ଅଟା କାଲି ପୁଣି ଗହମ ବାଛିବାକୁ ପଡ଼ିବ। ଆଜି ମେହେନ୍ଦି ଚକ୍କରରେ ନା ମୁଁ ଗହମ ବାଛିବାଟା ହିଁ ଭୁଲିଗଲି। ମୋର ଟିକେ ମନେ ନଥିଲା ଆଜି ଅଟା ନାହିଁ ବୋଲି। ହେଲେ ଯାହା ଯେମିତି ଅଛି ସେତିକି କରିଦେବା, ଏଥର ଖାଇବା ପାଇଁ ହେଇଯିବ ମତଲବ। ଆଉ କାଲି ସକାଳେ ହଜବେଣ୍ଡଙ୍କ ପାଇଁ ହବନି, ଟିଫିନ୍ ନେବା ପାଇଁ ହବନି, କାଲି ରାଇସ୍ ଫାଇସ୍ କ'ଣ କରିକି ଦେଇଦେବା। ସେମିତିରେ ବି ତ କାଲି ସାବିତ୍ରୀ, ଆପଣମାନେ ଜାଣିଛନ୍ତି। ସେ କହୁଥିଲେ କାଲି ଛୁଟି ଫୁଟି ମିଳିଯିବ ବୋଲି। ଭଗବାନଙ୍କ କୃପାରୁ ଛୁଟି ମିଳିଯାଏ ତାହେଲେ ଭଲ ହୁଅନ୍ତା। ପ୍ରାୟ ଟାଇମ୍ ସବୁବେଳେ ଯେତେବେଳେ ବି ସାବିତ୍ରୀ ହୁଏ ନା, ସେ ନାଇଟ୍ ଡ୍ୟୁଟି କରିଥାନ୍ତି। କିନ୍ତୁ ଏଇ ବର୍ଷ ଆମର ଗାଁକୁ ଯିବା ପାଇଁ ପ୍ଲାନିଂ ଅଛି, ସେଥିପାଇଁ ସେ ନାଇଟ୍ ଡ୍ୟୁଟି ଜମା ବି କରିନାହାନ୍ତି। କରିଥିଲେ 2-3 ଦିନ, ତାପରେ ଡେକୁ ପଳେଇ ଆସିଲେ। ଗାଁକୁ ଯିବାର ପ୍ଲାନିଂ ଅଛି ନା, ସେଥିପାଇଁ। ନହେଲେ ସବୁ ବର୍ଷ ସିଏ ସାବିତ୍ରୀ ଆସିକି ସେ ସବୁବେଳେ ନାଇଟ୍ ଡ୍ୟୁଟି କରିଥାନ୍ତି। ନାଇଟ୍ ଡ୍ୟୁଟି କ'ଣ, ନାଇଟ୍ ଡ୍ୟୁଟି କରିକି ଆସେ ରାତି ଦିନ ବେଳେ, ଦିନ 9:30 10ଟାରେ ଘରକୁ ପଳେଇ ଆସିଲେ। ବାକି ଯେମିତି ପୂଜା ପୂଜି ଯାହା ହବା କଥା ହେଇଯିବ, ଖାଇ ପିଇକି ସେ ଶୋଇପଡ଼ନ୍ତି। ଆମର ବି ପୂଜା ହେଇଯିବ, ସେ ବି ଖାଇ ପିଇକି ଶୋଇପଡ଼ନ୍ତି। କିନ୍ତୁ ଏ ବର୍ଷ ପତା ନାହିଁ ଛୁଟି ମିଳିବ କି ନ ମିଳିବ। ଭଗବାନଙ୍କ କୃପାରୁ ମୁଁ ଭାବୁଛି କି ଛୁଟି ମିଳିଯାଉ। ସେ କହୁଥିଲେ ମୁଁ ଛୁଟି ଆଣି ବୋଲି, କିନ୍ତୁ ହଜବେଣ୍ଡଙ୍କର ମୋର ଟିକେ ତୁ ତୁ ମେମେ ହେଇଯାଇଛି, ସେଥିପାଇଁ ସେ କହିଲେ ମୁଁ ଜମା ବି ଛୁଟି ନେବିନି। ଯଦି ବା ଛୁଟି ବି ହେଲା ନା, ମୁଁ ଜମା ବି ମାଗିବିନି, ମୁଁ ପଳେଇବି ଡ୍ୟୁଟି। ମୁଁ କହିଲି ଠିକ ଅଛି, ତମ ଇଚ୍ଛା, ତମେ ଯାଅ। ହେଲା, ବହୁତ ନାଟକ କରୁଛ। ଆପଣମାନେ ଜାଣିଥିବେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ତୁ ତୁ ମେମେ ସବୁବେଳେ ରୁହେ, ଲାଗି ରୁହେ। ଅଟା ଚକୁଡ଼ି ଦେବା, ଅଟା ଚକୁଡ଼ିକି ତାପରେ ଆପଣମାନଙ୍କ ସହିତ କଥା ହେବା। ଆକ୍ଚୁଆଲି ବାବାଙ୍କର ଡାଇବେଟିସ୍ ବଢ଼ିଯାଇଛି, ସେଥିପାଇଁ ଡକ୍ଟର ପୁରା ମନା କରିଦେଇଛି, ତମେ ଜମା ବି ଭାତ ଫାତ ଖାଇବନି, ରୁଟି ହିଁ ଖାଇବ 2 ଟାଇମ୍, ଛାସ୍ ଦହି ଯେତେ ଇଚ୍ଛା ଛାସ୍ ଦହି ରୁଟି ହିଁ ଖାଇବ, ଭାତ ଜମା ବି ଅନେଇବନି ଭାତକୁ। ହେଲେ ଆମେ ତ ହଉଛୁ ଓଡ଼ିଆ, ଆମକୁ ଭାତ ହିଁ ଦରକାର। ହେଲେ ବି ବାବା ରୁଟି ଫୁଟି ଖାଉଛନ୍ତି। ଏମିତି ଆମ ବାବା ଖାଉନାହାନ୍ତି। ରାତିରେ ସବୁଦିନ ବାବାଙ୍କୁ ରୁଟି କରିକି ଦିଆହେଉଛି। ବାବାଙ୍କର ଟିକେ ଦାନ୍ତ ବି ଦରଜ ଅଛି, ସେଥିପାଇଁ ପତା ନାହିଁ ଖାଇପାରିବେ ନ ଖାଇବେ। ତାକୁ ପୁଣି ରୁଟି କରିକି ତାକୁ ପୁଣି ବତୁରିବାକୁ ପଡ଼ିବ। ଚକୁଟି ଦେବା ଅଟାଟାକୁ। ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ସାବିତ୍ରୀ ପାଇଁ ମୁଁ କେଉଁ ଶାଢ଼ୀ କିଣିକି ଆଣିଛି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଦୁସରା ଶାଢ଼ୀ ଦେଖେଇଥିଲି ମୁଁ ସାବିତ୍ରୀ ପାଇଁ ଆଣିଛି ବୋଲି, କାରଣ ମୁଁ ସେ ସମୟରେ ଦେଇ ଦେଇଥିଲି ମୁଁ ସିଲେଇ କରିବା ପାଇଁ ବ୍ଲାଉଜ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଚାଲନ୍ତୁ ଦେଖିବା ଏବେ ମୁଁ ସାବିତ୍ରୀ ପାଇଁ କେଉଁ ଶାଢ଼ୀ ଆଣିଛି। ମୁଁ ଆକ୍ଚୁଆଲି ବ୍ଲାଉଜ୍ ସିଲେଇ ଦେଇ ଦେଇଥିଲି। ଦେଖନ୍ତୁ, ହେଲା ଶାଢ଼ୀ। ଆପଣମାନଙ୍କୁ କେମିତି କ'ଣ ପସନ୍ଦ ଆସୁଛି ନ ଆସୁଛି କହିବେ। ଇଏ ତାର ପଲ୍ଲୁଟା ଖାଲି ଏତିକି ଡିଜାଇନ ପଲ୍ଲୁ, ବେଶୀ କିଛି ଡିଜାଇନ ନାହିଁ। ଆଉ ପୁରା ବଡିରେ ତାର ଏମିତି ଗୋଟେ ଗୋଟେ ଫୁଲ ବାଲା ଡିଜାଇନ ଅଛି। ପୁରା ସିମ୍ପଲ, ଖାଲି ଯାହା ଏତିକି ହିଁ ଡିଜାଇନ, ବାକି ଆଉ କିଛି ବି ଡିଜାଇନ ନାହିଁ। ପୁରା ସିମ୍ପଲ, ଓଜନ ବି ବେଶୀ କିଛି ନାହିଁ, ବହୁତ ହି ହାଲକା ଅଛି। ଆଉ ମୋତେ ତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଆଉ କ'ଣ କହୁଥିଲି, ଦେଖନ୍ତୁ, ପିନ୍ଧିଲା ପରେ ହିଁ ଧରା ପଡ଼ିବ ଆଉ କେମିତି କ'ଣ ଲାଗୁଛି ନ ଲାଗୁଛି। ଆଉ ଇଏ ହେଲା ତାର ବ୍ଲାଉଜ। ବ୍ଲାଉଜର ଡିଜାଇନ ଦେଖନ୍ତୁ, ଏମିତି ଡିଜାଇନ, ହାତରେ ବି କଟ୍ ବାଲା ଡିଜାଇନ ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସିଲେଇଛି କଟ୍ ବାଲା ଡିଜାଇନ। ମୋର ଏମିତି ବ୍ଲାଉଜ ଆଗରୁ କେବେ ନଥିଲା। ଦେଖାଯାଉ ପିନ୍ଧିଲା ପରେ କ'ଣ ଦେଖାଯାଉଛି କ'ଣ ନାହିଁ। ବହୁତ ଲୁଜ୍ ହେଉଥିଲା, ମୁଁ ସେଥିପାଇଁ ମୋତେ ବାଧ୍ୟରେ ଦେବାକୁ ପଡ଼ିଲା, ମୋତେ ପୁଣି ନେଇକି ଯିବାକୁ ପଡ଼ିଲା ତାକୁ ସିଲେଇ କରିବା ପାଇଁ। ଆଉ ଭିଡ଼ିଓ ତ ଏମିତି ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାକି ମୋର ଯେଉଁ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଏମିତି ତ ହସ ଖୁସିରେ ଦୁନିଆ, ସରି, ଆମ ଘର ଚାଲିଛି ହସ ଖୁସିରେ, ବହୁତ ବିନ୍ଦାସରେ ଅଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।